ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ରାକ୍ଷୀ ପୂର୍ଣ୍ଣିମା ଉପରେ ଗୋଟାଏ ଛୋଟ ରଚନା। ରଚନାଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ରାଧା ବୃନ୍ଦ ଭାରତର ଏକ ପ୍ରସିଦ୍ଧ ପର୍ବ। ଏହାକୁ ରାକ୍ଷୀ ପର୍ବ ମଧ୍ୟ କୁହାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଶ୍ରାବଣ ମାସରେ ପୂର୍ଣ୍ଣିମା ଦିନ ଦେଶ ପର୍ବ ପାଳନ କରାଯାଏ। ବେଶର ରାଧା ବୃନ୍ଦଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଥ ଅଛି। ରାକ୍ଷୀର ଅର୍ଥ ହେଉଛି ସୁରକ୍ଷା ଏବଂ ବୃନ୍ଦାବନ ଅର୍ଥ ହେଉଛି ବନ୍ଧନ। ତେଣୁ ରାଧା ବୃନ୍ଦାବନ ଅର୍ଥ ହେଉଛି ସୁରକ୍ଷା ବନ୍ଧନ। ରାଧା ବୃନ୍ଦାବନ ଭାଇ ଓ ଭଉଣୀମାନଙ୍କ ଏକ ପର୍ବ। ଏହି ଦିନ ଭଉଣୀମାନେ ନିଜ ଭାଇଙ୍କ ହାତରେ ଏକ ସ୍ୱତନ୍ତ୍ର ସୂତା ବାନ୍ଧନ୍ତି। ଭଉଣୀ ଭଗବାନଙ୍କ ନିକଟରେ ସୁସ୍ଥ ସ୍ୱାସ୍ଥ୍ୟ ଏବଂ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରନ୍ତୁ। ଭାଇ ସେମାନଙ୍କ ଭଉଣୀମାନଙ୍କୁ ଉପହାର ଦିଅନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କର ଯତ୍ନ ନେବାକୁ ପ୍ରତିଜ୍ଞା କରନ୍ତି। ଏହି ଦିନ ସମଗ୍ର ପରିବାରର ଏକ ଖୁସିର ବାତାବରଣ ଅଛି। ଏହି ଦିନ ପ୍ରେମ, ଏକତା ଏବଂ ବିଶ୍ୱାସର ପ୍ରତୀକ। ଧନ୍ୟବାଦ।